ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ଘନ ଘନ ଜେରା। ସତ ଉଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଜଣକ ପରେ ଜଣକୁ ଘଣ୍ଟା ଘଣ୍ଟା ଧରି ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ପଞ୍ଚମ ଦିନରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ଏବଂ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ତେବେ ମାସ ଧରି ତଦନ୍ତ କରି ପୋଲିସ ବିଫଳ ହୋଇଥିବା ବେଳେ ସତକୁ ଖୋଜି ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେଥିପାଇଁ ତଦନ୍ତ ପ୍ରକ୍ରିୟାକୁ ଅଧିକ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗତକାଲି ବନ ବିଭାଗର କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ପରେ ନୂଆ ନୂଆ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ଘଟଣା ଦିନ ଡିଏଫ୍ଓଙ୍କ ବାସଭବନରେ ଜିଲ୍ଲାପାଳଙ୍କ ଉପସ୍ଥିତି ଥିବା ଘଟଣା ଏବେ ଚର୍ଚ୍ଚାକୁ ବେଶ ଖୋରାକ ଦେଇଛି। ତେବେ ଆଗକୁ କ୍ରାଇମବ୍ରାଞ୍ଚର ତଦନ୍ତରେ ଅନେକ ତଥ୍ୟ ବାହାରକୁ ଆସିବାର ସମ୍ଭାବନା ରହିଛି, କାରଣ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଜୋରଦାର କରାଯାଇଛି। ଜଣକ ପରେ ଜଣକୁ ଘଣ୍ଟା ଘଣ୍ଟା ଜେରା କରାଯାଉଛି। କିନ୍ତୁ ଆଜି ଯାହା ସୂଚନା ସାମ୍ନାକୁ ଆସୁଛି, ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ଏବଂ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ତେବେ ଏହି ଜେରା ଆରମ୍ଭ ହେଲାଣି କି ନାହିଁ, କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ପଞ୍ଚମ ଦିନରେ ଜେରା ଆରମ୍ଭ ହେଲାଣି କି ନାହିଁ, କାରଣ କୁହାଯାଉଛି ଯେ ସୌମ୍ୟଙ୍କୁ ଯିଏ ଚିକିତ୍ସା କରିଥିଲେ, ଡାକ୍ତରଙ୍କ କଥା କୁହନ୍ତୁ, ଡକ୍ଟରଙ୍କ କଥା କୁହନ୍ତୁ ବା ସ୍ୱାସ୍ଥ୍ୟକର୍ମୀଙ୍କ କଥା କୁହନ୍ତୁ, ତାଙ୍କୁ ପଚରାଉଚରା କରାଯିବ। କେତେବେଳେ କରାଯିବ, ସେ ବାବଦରେ କ'ଣ ସୂଚନା ଆସୁଛି?
ନଳିନୀ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବାହାରିଛନ୍ତି, ଯାହାକି ଜିଲ୍ଲା ମୁଖ୍ୟ ଚିକିତ୍ସକଙ୍କ କାର୍ଯ୍ୟାଳୟ ପରିସରରେ ଦୁଇ ଜଣ ଡାକ୍ତର ଏବଂ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ଜେରା କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ସେ ଦୁଇ ଜଣ ଡାକ୍ତର ପହଞ୍ଚି ନାହାନ୍ତି। ସେ ପହଞ୍ଚିବା ପରେ ସେମାନଙ୍କୁ ଜେରା କରାଯିବ। ଗତ 12 ତାରିଖ ଦିନ ରାତିରେ ସୌମ୍ୟଙ୍କୁ ଯେତେବେଳେ ତାଙ୍କର ସରକାରୀ ବାସଭବନରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ସେ ଦୁଇ ଜଣ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ ଏବଂ ସେଇ ସମୟରେ ହିଁ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ତେବେ ଏଠି ମୃତ୍ୟୁକାଳୀନ ଜମାନବନ୍ଦୀ କୋଉ ପରିସ୍ଥିତିରେ ତାଙ୍କ ଡାକ୍ତରମାନେ ଉପସ୍ଥିତିରେ ରେକର୍ଡ କରାଯାଇଥିଲା, ସେ କୋଉ ପରିସ୍ଥିତିରେ ତାଙ୍କର ରେକର୍ଡ କରାଯାଇଥିଲା ଏବଂ ସେ ସମୟରେ କିଏ କିଏ ଉପସ୍ଥିତ ଥିଲେ, ସେ ସମୟରେ ସୌମ୍ୟରଞ୍ଜନ କିଛି କହିବାର ଅବସ୍ଥାରେ ଥିଲେ ନା ମାନସିକ ସ୍ଥିତି କୋଉ ଭଳିଆ ଥିଲା, ଏ ସବୁ ବିଷୟ ନେଇ ମଧ୍ୟ ତଦନ୍ତ ଯାଞ୍ଚ କରାଯିବ। ତେବେ ଏ ଜାଗାରେ ଡାକ୍ତର ପହଞ୍ଚିବା ପରେ ସବୁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ ହବ। ସମସ୍ତେ ଅପେକ୍ଷା କରି ରହିଛନ୍ତି, ଦୁଇ ଜଣ ଡାକ୍ତର ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହବ।
ରାମଗୋବିନ୍ଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୀର୍ଘ ଦିନ ଧରି ତଦନ୍ତ କରିବା ପରେ ପୋଲିସର ହାତ ଖାଲି, ପୋଲିସ ହାତରେ କୌଣସି ସୁରାଗ ଲାଗିଲା ନାହିଁ। ସେଥିପାଇଁ କ୍ରାଇମବ୍ରାଞ୍ଚ ପ୍ରଥମରୁ ହିଁ ଏ ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି, ପୁରା ଘଟଣାର ତଦନ୍ତ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଦିନ ଏ ଘଟଣା ଘଟିଥିଲା ସେଦିନ ଡିଏଫ୍ଓଙ୍କ ବାସଭବନରେ ଜିଲ୍ଲାପାଳ ଉପସ୍ଥିତ ଥିଲେ। କାହିଁକି ଥିଲେ ଏ ବାବଦରେ କିଛି ବି ସୂଚନା ସାମ୍ନାକୁ ଆସିପାରୁଛି କି? ଏବଂ ଯେତେବେଳେ ଜିଲ୍ଲାପାଳଙ୍କ କଥା ସାମ୍ନାକୁ ଆସୁଛି, ତାଙ୍କୁ ପଚରାଉଚରା କରାଯାଇପାରେ କି? ଏ ବାବଦରେ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ବି ସୂଚନା?
ନିଶ୍ଚିତ ଭାବେ ଗତକାଲି କ୍ରାଇମବ୍ରାଞ୍ଚ ଡିଏସପି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଜିଲ୍ଲାପାଳ ଯେହେତୁ ସେଦିନ ରାତିରେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସରରେ ଥିଲେ, ତେବେ ଯଦି ଆବଶ୍ୟକ ପଡେ ତେବେ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ ବୋଲି ଗତକାଲି କ୍ରାଇମବ୍ରାଞ୍ଚ ଡିଏସପି ଏହା ସ୍ପଷ୍ଟ କରିଛନ୍ତି। ତେବେ ସେଇଦିନ କେଉଁ କାରଣରୁ ଯାଇଥିଲେ ସେ ଜିଲ୍ଲାପାଳ ଏବଂ କଣ କାରଣ ଥିଲା ଏବଂ ସୌମ୍ୟଙ୍କ ମୃତ୍ୟୁ ସମୟରେ ସେ ଉପସ୍ଥିତ ଥିଲେ, ଏସବୁ ବିଷୟ ଯେତେବେଳେ ମୁଖ୍ୟ ଫାଟକ ଜଗୁଆଳି ଏହା କଥାଟି ବାହାରକୁ ଆଣିଥିଲେ, କ୍ରାଇମବ୍ରାଞ୍ଚ ସାମ୍ନାରେ କହିଥିଲା ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଥିଲା, ତାପରଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଗରେ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ ବୋଲି ଏହା ସ୍ପଷ୍ଟ କରିଛନ୍ତି।
ରାମଗୋବିନ୍ଦ, ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାର ପ୍ରାଥମିକ ସ୍ତରରୁ ତଦନ୍ତ କରୁଛନ୍ତି, ସୌମ୍ୟଙ୍କ ପରିବାରର ଲୋକ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି? କାରଣ ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ପୋଲିସ ଏ ଘଟଣାର ତଦନ୍ତ କରୁଥିଲା ସେତେବେଳେ ତଦନ୍ତକୁ ନେଇ ଅସନ୍ତୁଷ୍ଟ ଥିଲେ ସୌମ୍ୟଙ୍କ ପରିବାର। ତେବେ ବର୍ତ୍ତମାନ କୌଣସି ବି ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚର ପ୍ରକ୍ରିୟାକୁ ନେଇ ବା ତଦନ୍ତର ଦିଗକୁ ନେଇ ସେମାନେ ଖୁସି ଜାହିର କରୁଛନ୍ତି କି ବା ସନ୍ତୋଷ ଜାହିର କରୁଛନ୍ତି କି?
ବର୍ତ୍ତମାନ ଯାଇ ତ ସେଭଳି କିଛି ତଥ୍ୟ ରଖିନାହାନ୍ତି ସୌମ୍ୟଙ୍କ ପରିବାର। କିନ୍ତୁ ଗତକାଲି ସୌମ୍ୟଙ୍କ ବାପା ଆମ ଆଗରେ ସେ ସ୍ପଷ୍ଟ କରିଥିଲେ ଯେ ବର୍ତ୍ତମାନ ସାଙ୍ଗେ ତଦନ୍ତରେ ସେତେ ସନ୍ତୁଷ୍ଟ ନଥିବା ତାଙ୍କ ମଧ୍ୟ ପ୍ରକାଶ କଲା ଭଳିଆ ଜଣାପଡୁଛି। ସେ କାରଣ ସେ ରାଷ୍ଟ୍ରପତିଙ୍କ ନିକଟରେ ସିବିଆଇ ତଦନ୍ତ ପାଇଁ ଆବେଦନ କରିଛନ୍ତି। ତେବେ ଦେଖିବାର କଥା, ଯେହେତୁ 5 ଦିନ ହେଇଛି।
କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନିଷ୍କର୍ଷ କଣ ବାହାର କରୁଛି କିମ୍ବା କଣ ଖୁଲାସା କରୁଛି ତାହା ଦେଖିବାର କଥା। କିନ୍ତୁ କ୍ରାଇମବ୍ରାଞ୍ଚ ଯାହା ଦେଖିବାକୁ ମିଳିଛି, ପୁଲିସ ଯେଉଁ ଯେଉଁ ଜିନିଷ ଛାଡି ଦେଇଛି, ଭିତର ତଦନ୍ତ ପ୍ରକ୍ରିୟାରେ ବାଦ ଦେଇ ଦେଇଥିଲା, ସେ ସବୁ ଜିନିଷକୁ ଉପରେ ବର୍ତ୍ତମାନ ଫୋକସ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଯାହାକି ଆମେ ପ୍ରଥମ ଦିନରୁ ଦେଖିବାକୁ ମିଳିଥିଲା ଯେ କଲେକ୍ଟରଙ୍କ ଉପସ୍ଥିତି, ସେ ଜିନିଷଟି କେବେ ବାହାରକୁ ଆସିନଥିଲା।
ନିହାତି ଭାବରେ ତଦନ୍ତର ତ ଆଜି 5 ଦିନ ହେଇଛି, କିନ୍ତୁ ଏ 5 ଦିନରେ କ'ଣ କ'ଣ ନୂଆ ତଥ୍ୟ ଆଗାମୀ ଦିନକୁ ଆସୁଛି ଏବଂ ଅପରପକ୍ଷରେ ଏସିଏଫ୍ ମୃତ୍ୟୁ ରହସ୍ୟ ଉପରୁ କେତେ ଶୀଘ୍ର ପରଦା ହଟୁଛି ତା ଉପରେ ନଜର ରହିବ।
ଗତକାଲି ତାହା ଖୁଲାସା ହେଇଛି।
ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।